ସରି ଆରାଧ୍ୟା, ମୁଁ ଜାଣି ଶୁଣି କନି, ହାତରୁ ପଡ଼ିଗଲା। ତୋତେ ବେଶୀ କଷ୍ଟ ହଉନି ନା? ଏ ଭଗବାନ, କ'ଣ ହେଇଗଲା ମୋର? ଆରାଧ୍ୟା, ଏ ଆରାଧ୍ୟା, ଆରାଧ୍ୟା! ଧେତ୍ତେରିକା, ମତେ ଆଜି ଚା ଜଳଖିଆ ମିଳିବ ନା ନାଇଁ?
ତୁ ଏମିତି ସବୁ କଥାକୁ ଏତେ ଓଲଟା କାହିଁକି ଭାବୁଛୁ? ଆରାଧ୍ୟା ପରା ତତେ ଏଠି କେତେବେଳଠୁ ଅପେକ୍ଷା କରିଥିଲା, ହେଲେ ତୁ ଆସିଲୁନି। ସଦାବେଳେ ତାକୁ କାହିଁକି ତୁ ଦୋଷ ଦଉଛୁ?
ମା, ତମ ସହିତ କଥା ହବାଟା ହିଁ ବେକାର। ତମେ ସବୁବେଳେ ତମ ବୋହୂକୁ କଷ୍ଟ ଦବା ହିଁ ଜାଣିଛ, ଆଉ କିଛି ଜାଣ କି ନ ଜାଣ।
ହଁ, ମୁଁ ତୋ ମନରେ ଦୁଃଖ ଦଉଛି। ଏତେ ଦିନ ପରେ ଯା ହଉ ମୋ ବିଷୟରେ ଗୋଟେ ବଢ଼ିଆ କଥା କହିଲୁ।
ଆରାଧ୍ୟା, ତୁ ଆଣିବୁ ନା ମୁଁ ନିଜେ କିଚେନରେ ଯାଇକି ସବୁ ଆଣିବି?
ଭାର୍ଗବୀ, ଭାର୍ଗବୀ, ଟିକେ।
ମା, ଚା ନିଅନ୍ତୁ। ଆଉ ମୋତେ କୁହନ୍ତୁ, ଆଜି ଖାଇବାରେ କ'ଣ ବନେଇବି?
ସବୁ ତ ତୁ ବନଉଛୁ, ଯାହା ବି ହଉଛି ତୋ ଇଚ୍ଛାରେ ହଉଛି, ମତେ ପଚାରିବାର ମାନେ କ'ଣ? ସରି, ସରି ଆରାଧ୍ୟା, ମୁଁ ଜାଣି ଶୁଣି କନି, ହାତରୁ ପଡ଼ିଗଲା। ତୋତେ ବେଶୀ କଷ୍ଟ ହଉନି ନା? ଏ ଭଗବାନ, କ'ଣ ହେଇଗଲା ମୋର? ଆରାଧ୍ୟା, ଆରାଧ୍ୟା, ସରି, ମୁଁ ଜାଣି ଶୁଣି କନି, ଭୁଲରେ ପଡ଼ିଗଲା।
ଆରାଧ୍ୟା, ହାତ ଦେଖିଲୁ ମା, ହାତ ଦେଖିଲୁ, ଦେଖିଲୁ ମା।
ସରି।
ବ୍ୟସ୍ତ ହନା, ବ୍ୟସ୍ତ ହନା, ଭଲ ଲାଗିବ। ଟିକେ ରହ ମା।
ବହୁତ ଜୋରେ ପୋଡୁଛି। ନାଇଁ ନା।
କମିଯିବ, ତୁ ଏତେ ବ୍ୟସ୍ତ ହନା ମା।
ଆରାଧ୍ୟା, ବେଶୀ ପୋଡ଼ୁନି ନା? ହଁ, ହେ ଭଗବାନ, କ'ଣ ଯେ ହେଇଗଲା? ମୋ ପୁଅକୁ କାନିରେ ବାନ୍ଧି ସକାଳେ ଆଜି ବହୁତ ଖୁସି ହେଉଥିଲୁ ନା? ଏବେ ଦେଖ, ଯେଉଁ ହାତରେ ତୁ ତାକୁ ତୋ ନିଜ ହାତ ମୁଠାରେ ରଖିବାକୁ ଚାହୁଁଥିଲୁ, ମୁଁ ସେ ହାତକୁ କେମିତି ପୋଡ଼ିଦେଲି ଦେଖ। ମା ଆରାଧ୍ୟା, ମୁଁ ଟିକେ ମନ୍ଦିର ଯାଇକି ଆସୁଛି। ହଁ, ମୋତେ ଲାଗୁଛି ଆମ ଘରେ କାହାର ଖରାପ ନଜର ଲାଗିଯାଇଛି, ନହେଲେ ମୋ ବୋହୂଟା ଏତେ କଷ୍ଟ କାହିଁ ପାଇଥାନ୍ତା। ମୁଁ ଆସୁଛି ମା, ହଁ, ମନ୍ଦିର ଯାଇକି ଆସୁଛି। ହଁ।
ସବୁଠୁ ବଡ଼ କଷ୍ଟ ହେଉଛୁ ତୁ ଭାର୍ଗବୀ। ଠାକୁରେ ଜାଣନ୍ତି ତୁ କେବେ ବଦଳିଯିବୁ।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ୍ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ୍ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
କନ୍ୟାଦାନ, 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 କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।